ବାଧ୍ୟବାଧକତାରେ କ୍ଷମା ମାଗିଛନ୍ତି ନା ସତରେ ଆନ୍ତରିକତାର ସହ କ୍ଷମା ମାଗିଛନ୍ତି, ସେଇଟା ହେଲା ପ୍ରଶ୍ନବାଚୀ। ଫକୀରମୋହନ ବାବୁ ବୋଲି ସମ୍ବୋଧନ କଲେ ଫକୀରମୋହନ ସେନାପତି। କହିଲେ, ଆରେ ଇଏ ଲୋକ ବର୍ତ୍ତମାନ ଫକୀରମୋହନ ବାବୁ କହିଲା, ତାପରେ ଗାନ୍ଧୀ ବାବୁ କହିବ, ପୁଣି ବାଲ୍ମୀକି ବାବୁ କହିବେ। କୋଉ କୋଉ ରେଟରେ ଜଣେ ଅଜ୍ଞ ବା ଜଣେ ଚଣ୍ଡାଳ ନହେଲେ ଏସବୁ ଜିନିଷ କରିବ? ଆଜି ତ ମାନିଲୁ ମୋର ସାହିତ୍ୟର ଜ୍ଞାନ ନାହିଁ ବୋଲି, ପଶିଲୁ କାହିଁ? ମୁଁ ନ୍ୟାସନାଲ ଫିଲ୍ମ ଇନଷ୍ଟିଚ୍ୟୁଟରେ ଗୋଟେ ପାଠ ପଢିଛି। ସେ ଇନଷ୍ଟିଚ୍ୟୁଟରେ ପାଠ ପଢିଥିବା ଲୋକଙ୍କ ଭିତରେ କଣ ସମସ୍ତେ ଭଲ ଫିଲ୍ମ ବା ଭଲ କଳାକାର କରୁଛନ୍ତି? ବା ଯୋଉମାନେ ଭଲ ଫିଲ୍ମ, ଭଲ କଳାକାର, ସେମାନେ କଣ ସମସ୍ତେ ସେଠି ପାଠ ପଢିଛନ୍ତି? ସେ ଫକୀରମୋହନ ସେନାପତିଙ୍କୁ ସେ ଜାଣିନଥିଲେ ଏବଂ କଳାକାର ବୋଲି ନିଜକୁ କ୍ଲେମ କରୁଥିଲେ, ସେ ଓଡିଆ ଭାବରେ ଜଣେ ସେ ଆତ୍ମହତ୍ୟା କରିଦେବା। ମୁଁ ତ କହୁଛି ଦୁଇ ଜଣ କଥା ହିରୋ ଡିଜିଟାଲ ମିଡିଆରେ, ମନୋଜ ମିଶ୍ର ଆଉ ନିଶା ମହାରଣା। ସେ ହିରୋ, ଏଇ ହିରୋ। ସେ ରାଣ୍ଡିପୁଅ ଅନ୍ତା କଣ୍ଟ୍ରୋଭର୍ସି ମନୋଜ ବାବୁ ସାରି ସାରିଲେଣି। କାଲି ରାତିରୁ କ୍ଷମା ମାଗି ସାରିଛନ୍ତି। ସେଥିପାଇଁ କ୍ଷମା ମାଗିଛନ୍ତି, ଭଲ କରିଛନ୍ତି, କ୍ଷମା ମାଗିବା ଉଚିତ ଥିଲା। କିନ୍ତୁ ସଂଶୟ ଏଇଠି ଯେ ସେ ବାଧ୍ୟବାଧକତାରେ କ୍ଷମା ମାଗିଛନ୍ତି ନା ସତରେ ଆନ୍ତରିକତାର ସହ କ୍ଷମା ମାଗିଛନ୍ତି, ସେଇଟା ହେଲା ପ୍ରଶ୍ନବାଚୀ। କାରଣ ଅତି ଅପ୍ରାସଙ୍ଗିକ ଭାବରେ, ଅନାବଶ୍ୟକ ଭାବରେ ସେ ଏଇ ରାଣ୍ଡିପୁଅ ଅନ୍ତାର ଫ୍ୟାକ୍ଟରଟାକୁ ଉଠେଇଲେ। ରାଣ୍ଡିପୁଅ ଅନ୍ତା ଗୋଟେ ଦୂରଦର୍ଶନରେ, ଯୋଉଟା ଭାରତ ସରକାରଙ୍କ ସଂସ୍ଥା, ଦୂରଦର୍ଶନରେ ବହୁତ ଦିନ ତଳେ ଗୋଟେ ଡକୁମେଣ୍ଟାରୀ ଫିଲ୍ମ ବି ହେଇସାରିଛି। ଦୂରଦର୍ଶନରେ ବହୁତ ଜୁରି କମିଟି ଥିଲା, ଯୋଉଟାକୁ ଆପ୍ରୁଭ କରିଥିଲେ ସେଟାକୁ। ସେ ରାଣ୍ଡିପୁଅ ଅନ୍ତା ଡକୁମେଣ୍ଟାରୀ ଗୋଟେ ଫିଲ୍ମ ଦୂରଦର୍ଶନରେ ହେଇସାରିଛି, ଛୋଟ ସର୍ଟ ଫିଲ୍ମଟିଏ। ସେଠି କାହାର କିଛି ଅବଜେକ୍ସନ ନଥିଲା। ଆମର ଏଇଟା ସାହିତ୍ୟର ଗୋଟେ ମାଇଲ ଷ୍ଟୋନ ଫକୀର ମୋହନ ସେନାପତିଙ୍କର, ଯୋଉଟା ଆମେ କହୁ ବ୍ୟାସକବି ଫକୀର ମୋହନ। ତାଙ୍କର ରେବତୀ ଗଳ୍ପ ଆମର ପ୍ରଥମ କ୍ଷୁଦ୍ର ଗଳ୍ପ। ରେବତୀ ତାଙ୍କର ଗଳ୍ପଟି ପ୍ରଥମ କ୍ଷୁଦ୍ର ଗଳ୍ପ। ଇଭିନ୍ ରେବତୀ ଗଳ୍ପ ବି, ରୋ ନିଆଁ ଲୋ ଚୁଲି ଲୋ ରେବି, ତା ଦେହରେ ବି ସେ କୋଶ୍ଚିନ୍ ମାର୍କ ଉଠେଇଦେଲେ। ଏବଂ ଗୋଟେ କୌଣସି ଇଣ୍ଟରଭ୍ୟୁରେ ମୁଁ ଦେଖିଲି, ଫକୀରମୋହନ ବାବୁ ବୋଲି ସମ୍ବୋଧନ କଲେ ଫକୀରମୋହନ ସେନାପତିକୁ। କହିଲେ, ଆରେ ଇଏ ଲୋକ ବର୍ତ୍ତମାନ ଫକୀରମୋହନ ବାବୁ କହିଲା, ତାପରେ ଗାନ୍ଧୀ ବାବୁ କହିବ, ପୁଣି ବାଲ୍ମୀକି ବାବୁ କହିବେ। କୋଉ କୋଉ ରେଟରେ ଜଣେ ଅଜ୍ଞ ବା ଜଣେ ଚଣ୍ଡାଳ ନହେଲେ ଏସବୁ ଜିନିଷ କରିବନି। ତେଣୁ ସେ କାହିଁକି ଏମିତି କରୁଥିଲେ? ଆଶ୍ଚର୍ଯ୍ୟଜନକ ଭାବରେ ସେ ଏସବୁ କରୁଥିଲେ। ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଥିଲା ଏବଂ ବିରକ୍ତିକର ଲାଗୁଥିଲା। ଏଥିପାଇଁ ଜଣେ ଲୋକ ଚର୍ଚ୍ଚିତ ରହିବ ବୋଲି କଣ ଏସବୁ ଜିନିଷରେ ମୁଣ୍ଡ ପୁରେଇବ? ତୋର ଯୋଉଥିରେ ଦଖଲ ନାହିଁ, ଜ୍ଞାନ ନାହିଁ, ଅଜ୍ଞାନ ଯୋଉଥିରେ। ଆଜି ତ ମାନିଲୁ ମୋର ସାହିତ୍ୟର ଜ୍ଞାନ ନାହିଁ ବୋଲି, ପଶିଲୁ କାହିଁକି? ବିଛା ମନ୍ତ୍ର ନ ଜାଣି ସାପ ଗାତରେ ହାତ କାହିଁ ପୁରେଇଲା? ନା, ମୁଁ ସବୁଥିରେ କହିବି। ମୁଁ ରାଜନୀତି ଉପରେ କହିବି, ମୁଁ ପାରିବାରିକ ଉପରେ କହିବି, ମୋ ବ୍ୟକ୍ତିଗତ ଉପରେ କହିବି, ମୋ ଚଳଚ୍ଚିତ୍ର ଉପରେ କହିବି। ମୁଁ ପାଠ ପଢିଛି ପରା। ମୁଁ ନ୍ୟାସନାଲ ଫିଲ୍ମ ଇନଷ୍ଟିଚ୍ୟୁଟରେ ଗୋଟେ ପାଠ ପଢିଛି। ସେ ଇନଷ୍ଟିଚ୍ୟୁଟରେ ପାଠ ପଢିଥିବା ଲୋକଙ୍କ ଭିତରେ କଣ ସମସ୍ତେ ଭଲ ଫିଲ୍ମ ବା ଭଲ କଳାକାର କରୁଛନ୍ତି? ବା ଯୋଉମାନେ ଭଲ ଫିଲ୍ମ, ଭଲ କଳାକାର, ସେମାନେ କଣ ସମସ୍ତେ ସେଠୁ ପାଠ ପଢିଛନ୍ତି? ଉଦାହରଣ ସ୍ୱରୂପ ଅକ୍ଷୟ ମହାନ୍ତି, ପ୍ରଫୁଲ୍ଲ କର, ସ୍ୱରୂପ ନାୟକ, ଯୋଉମାନେ ଦିଗଦର୍ଶୀ, ଯୋଉମାନେ ଆମ ଓଡ଼ିଆ ସଙ୍ଗୀତର, ସେମାନେ କଣ ମ୍ୟୁଜିକ କଲେଜରୁ ପାଠ ପଢିଥିଲେ? ବା ମ୍ୟୁଜିକ କଲେଜ ସବୁଦିନ ତ ସବୁ ବର୍ଷ ଷ୍ଟୁଡେଣ୍ଟ ବାହାରୁଛନ୍ତି, କେତେ ଜଣ ଭଲ କଳାକାର ବାହାରୁଛନ୍ତି, ବଡ଼ ସଙ୍ଗୀତ ବାହାରୁଛନ୍ତି? ପାଠ ପଢିବା ଅଲଗା ଜିନିଷ, ଇନବର୍ନ କ୍ୱାଲିଟି ଅଲଗା ଜିନିଷ।
ଆଜ୍ଞା, ସିଏ ଯେତେବେଳେ ମନ୍ତବ୍ୟ ଦେଇଥିଲେ, ସେ ଯେତେବେଳେ ଜାଣିନଥିଲେ ଫକୀରମୋହନ ସେନାପତି ଜଣେ ସାହିତ୍ୟିକ କବି ବୋଲି।
ସେ ଯଦି ଜାଣିନଥିଲେ, ଜଣେ ଓଡ଼ିଆ ଭାବରେ ସେ ଆତ୍ମହତ୍ୟା କରିଦେବା କଥା। ସେ ଫକୀରମୋହନ ସେନାପତିଙ୍କୁ ସେ ଜାଣିନଥିଲେ ଏବଂ କଳାକାର ବୋଲି ନିଜକୁ କ୍ଲେମ କରୁଥିଲେ, ସେ ଓଡ଼ିଆ ଭାବରେ ଜଣେ ସେ ଆତ୍ମହତ୍ୟା କରିଦେବା କଥା।
ମନୋଜ ମିଶ୍ର ଭୁଲ ମାଗିଛନ୍ତି ସତ, କିନ୍ତୁ ସେ ଫାଷ୍ଟ ଏଇ ପ୍ରକାର ସେ ଜାଣିବା କଥା ଯେ ଏମିତି ଫକୀରମୋହନ ସେନାପତିଙ୍କୁ ଅପମାନ
ନାଇଁ। ମତେ ଲାଗୁଛି ସେ ଜାଣି ଶୁଣି କଣ୍ଟ୍ରୋଭର୍ସି ଭିତରକୁ ଯାଉଥିଲେ। କାରଣ ସେ ଭାବୁଥିଲେ ଏମିତି କଲେ ମୁଁ ଲୋକଙ୍କ ମୁଣ୍ଡରେ ରହିବି, ଚର୍ଚ୍ଚିତ ହେବି ଏବଂ ତାପରେ ତାଙ୍କର ଯୋଉ ଟାର୍ଗେଟଟା ଅଛି ରାଜନୀତି, ସେ ରାଜନୀତିକୁ ଆକୁ ସବୁ ଜଣାଶୁଣା ହେବା ପାଇଁ, ମନୋଜ ନାୟକ, ମନୋଜ ମିଶ୍ର ଗୋଟେ ଚର୍ଚ୍ଚିତ ନାଁ ବୋଲି ଲୋକଙ୍କ ମୁଣ୍ଡରେ ରହିବା ପାଇଁ ତାଙ୍କର ନିଗାହ ହିଁ କୋଉଠି ଆଉ ଗୋଟେ ଆଉ କଣ ନିଶାନା ଗୋଟେ କୋଉଠି ସେ ଥିଲା, ରାଜନୀତି କରିବେ ସେ। ଆଉ ରାଜନୀତି କଲେ କୋଉ ପାରିଲ, କଂଗ୍ରେସ ଟିକଟ ନେଲ। 19 ମସିହାରେ କଂଗ୍ରେସ କ୍ୟାଣ୍ଡିଡେଟ୍ ସେଠି ଯାହା ପାଇଥିଲା, ତାଠୁ ତ କମ ଭୋଟ ପାଇଲ। ପୁଣି କହିଲ ମୋର ଏତେ ଭୋଟ ପାଇଛି। ଆରେ ସେତେ ଭୋଟ କଂଗ୍ରେସ ପାଇଲା, ସେତିକି ଭୋଟ କଂଗ୍ରେସ ପାଇଲା। ରାଜାର ମନୋଜ ମିଶ୍ର ସେଠି ଠିଆ ହେଲା ବେଳକୁ କମ ଭୋଟ ପାଇଲା 19 ଅପେକ୍ଷା। ତମକୁ କେହି ଭୋଟ ଦେଇନାହାନ୍ତି, ତମକୁ କେହି ପସନ୍ଦ କରୁନାହାନ୍ତି। ତେଣୁ ସମ୍ବଲପୁରୀ କୋଶଳୀ କଥା କହିକିରି ଓଡ଼ିଶାରୁ ଭାଙ୍ଗିଦେବି, କଣ୍ଟ୍ରୋଭର୍ସି। ସେ ଫିଲ୍ମ ମୁଁ ନୂଆ ଭଲ ଫିଲ୍ମ ନ କଲା ପର୍ଯ୍ୟନ୍ତ ଓଡ଼ିଶାର ଶୋଇ ମୁଁ ନିଦରେ ଶୋଇବିନି, ନ ଶୁଅ। ଭଲ ଫିଲ୍ମ, ଖରାପ ଫିଲ୍ମ, ଭଲ ସାହିତ୍ୟ, ଖରାପ ସାହିତ୍ୟ, ଭଲ କଳାକାର, ଖରାପ କଳାକାର ଏ ରହିବେ। ଆଜିକାଲି ସବୁ ପ୍ୟାସନରେ ବି ସାହିତ୍ୟ ଲେଖୁଛନ୍ତି, ପ୍ୟାସନରେ ବି ଫିଲ୍ମ କରୁଛନ୍ତି। କେତେଟା ପ୍ରଡ୍ୟୁସର ତୋ ପାଖକୁ ଯାଇ ମୁଣ୍ଡ ପିଟିଛନ୍ତି ଯେ ଆଜ୍ଞା, ଆମେ ଠକି ହେଇଗଲୁ, ଆପଣ ମୋ ଫିଲ୍ମ କରନ୍ତୁ।
ଆଜ୍ଞା, ମନୋଜ ମିଶ୍ର ନିଜେ ଗୋଟେ ପ୍ରଡ୍ୟୁସର ହେଇକି ଗୋଟେ ଫିଲ୍ମ କରିବା ଦରକାର କି, ଯେହେତୁ ସେ ସମସ୍ତଙ୍କୁ ଆଣିବେ?
ସେ ନିଜକୁ ମାପିବନି ବା, ସେ ସିଆଣିଆ ତ, ସେ ନିଜକୁ ମାପିବେନି, ଅନ୍ୟ କାନ୍ଧରେ ବନ୍ଧୁକ ରଖି ଫଟୋ ଉଠେଇବେ, ସେ ଫୁଟେଇବେ ସବୁ। ତେଣୁ ସେ ନିଜେ କଲେ ପରୀକ୍ଷିତ ହେଇଯିବେ। କେତେ ତମେ କେତେ ମାପକାଠିର ତମକୁ କେତେ ସ୍କେଲ ମପାଯିବ। ନିଜେ କିଛି କରିବନି। ଆଉ ଯୋଉଠି ଟ୍ରାଏ କଲେ, ଯାହାରି ପାଖରେ ଫିଲ୍ମଟି କଲେ, ନିଜ ମୁଣ୍ଡ ଖେଳେଇକିରି ମାଇଣ୍ଡ ଗେମ୍, ତାର ରିପୋର୍ଟ କାର୍ଡ ସେ ଦଉନାହାନ୍ତି, ତାକୁ କନଫ୍ୟୁଜନ ଭିତରେ ରଖିଛନ୍ତି, ତାକୁ ଗୋଳିଆ ଘଣ୍ଟା କରିବେ ବୋଲି ଏ ପ୍ରକାର ଜିନିଷ।
ତ ଓଡ଼ିଆ ଅସ୍ମିତା ବିଷୟରେ ସେ କଥା ହଉଛନ୍ତି, ନିଜ ଫିଲ୍ମର ନା ମାଇଣ୍ଡ ଗେମ୍ କେମିତି ରଖିଲେ?
ସେ ମାଇଣ୍ଡ ଗେମ୍ ରଖିପାରିବେ, ତାଙ୍କ ଚଳଚ୍ଚିତ୍ର ନାଁ କିଏ କଣ ରଖିବ। ତ ଓଡ଼ିଆ ଅସ୍ମିତା ଯେ ଖାଲି ଓଡ଼ିଆ ନାଁ ରହିବ ଆଉ ଇଂଲିଶ ନାଁ କିଛି ରହିବନି। I love you ତ ରହୁଛି ଫେରେ, I love ରହି ସେଥିରେ କିଛି ସେଟା ବିତର୍କିତ ଜିନିଷ ନୁହେଁ। କଥା ହଉଛି ଜଣେ ଓଡ଼ିଆ ଭାବରେ ତମର ଆଚରଣ, ଉଚ୍ଚାରଣ ଏସବୁ କାହିଁକି ତମେ କରୁଛ? ଏଇଟା ସବୁ ବଦମାସି। ବଦମାସି କରିକିରି ଚର୍ଚ୍ଚାରେ କାହିଁକି ରହିବାକୁ ଚାହୁଁଛ? ମୁଁ ତ କହୁଛି ଦୁଇ ଜଣ କଥା ହିରୋ ହିରୋଇନ ଡିଜିଟାଲ ମିଡିଆରେ, ମନୋଜ ମିଶ୍ର ଆଉ ନିଶା ମହାରଣା। ସେ ହିରୋ, ଏ ହିରୋଇନ।
ତ ଏବେ ଗୋଟେ ଦେଖିବାକୁ ମିଳୁଛି ଯେ
ନା, ଏମାନେ ଭଲ କାମ ବି କରୁଛନ୍ତି। ଏମାନେ ଡିଜିଟାଲ ମିଡିଆ ବା ମାଲିକ ମାନଙ୍କୁ ଏତେ ଭିଉଅର୍ସ ଦଉଛନ୍ତି, ମନିଟାଇଜ ହଉଛି ଜିନିଷଟା, ରୋଜଗାର ଆସୁଛି। ମାନେ ଏମାନେ ପରୋକ୍ଷରେ ଡିଜିଟାଲ ମିଡିଆ ମାନଙ୍କୁ ବି ସାହାଯ୍ୟ କରୁଛନ୍ତି।
ତ ଏବେ ଗୋଟେ ଦେଖିବାକୁ ମିଳୁଛି, ଯେକୌଣସି ଓଡ଼ିଆ ଫିଲ୍ମ ଆସୁଛି, ମନୋଜ ମିଶ୍ର ଟିକେଟ କରି ଯାଉଛନ୍ତି ଏବଂ ମିଡିଆ ବାଲାଙ୍କୁ ସେଠିକି ଡାକୁଛନ୍ତି ଏବଂ ସେ ଫିଲ୍ମ ବିଷୟରେ ସମାଲୋଚନା କରୁଛନ୍ତି। ତାଙ୍କୁ ହିଁ ଅଧିକାର କିଏ ଦେଲା ସବୁ ଫିଲ୍ମକୁ ଯାଇକି ସମାଲୋଚନା କରିବା ପାଇଁ?
ନା, ସେ ସମ୍ଭବତଃ ମୁଁ ଭାବୁଛି ତାକୁ ଗୋଟେ ଗ୍ରୁପ ହେଇଛନ୍ତି। ସେଇ ଯୋଉ ମିଡିଆ ବାଲାଙ୍କୁ ଡାକୁଛନ୍ତି, ମନୋଜ ମିଶ୍ର ଡାକୁନାହାନ୍ତି, ତାଙ୍କ ପାଇଁ ଜଣେ କିଏ ଡାକୁଛନ୍ତି ଏବଂ ସେ ପଇସା ପତ୍ର ଖର୍ଚ୍ଚ କରୁଛନ୍ତି। ମନୋଜ ମିଶ୍ର କେମିତି କଣ୍ଟ୍ରୋଭର୍ସି ଭିତରେ ରହିବେ, ସେ ଗୋଟେ ଗ୍ରୁପ କ୍ରିଏଟ କରୁଛନ୍ତି। ଇଏ ଖରାପ କଲା, ମୋ ପାଇଁ ଦମନ, ମୁଁ ଦମନ ପାଇଁ କହିଥିଲି, ମୁଁ କର୍ମ ପାଇଁ କହିଥିଲି, ତ ତମେ ନ କହିଥିଲେ କଣ ଡାଲୁ ହେଇଥାନ୍ତା? ଦମନ ହିଟ୍ ହେଇଥାନ୍ତା, କର୍ମ ବି ହିଟ୍ ହେଇଥାନ୍ତା, ପ୍ରତୀକ୍ଷା ବି ହିଟ୍ ହେଇଥାନ୍ତା। ତମେ କଣ କହିଦେଲ? ସବୁ ସଫଳତା ପଛରେ ତମେ ନାୟକ ହେଇଯିବ, ତମର କିଛି ରୋଲ ନଥାଇ କରି।